ବିବାଦ ମାନେ ଶୁଣନ୍ତୁ, ଏ ଗୋଟେ ସେଣ୍ଟିମେଣ୍ଟାଲ କଥା, ଗୋଟେ ବାପା ମାଆର ସେଣ୍ଟିମେଣ୍ଟ। ତାଙ୍କ ଝିଅ ନାଁ ଯେହେତୁ ପରୀ ଥିଲା, ନୟାଗଡ଼ ଇସ୍ୟୁ ଯଥା ଯେ ଆମେ କହିବା, ତାଙ୍କୁ ବୋଧେ ଲାଗୁଛି ଯେ ମୋ ଝିଅର କାହାଣୀକୁ ନେଇକରି କରିଛନ୍ତି ବୋଲି। ଏଇଟା ଓଭିୟସ୍ ଜିନିଷ। ଆମେ ଏଥିରେ ଆଗ୍ରେସିଭ୍ ହେବା ଦରକାର ନାହିଁ କି କୌଣସି ଯୁକ୍ତିତର୍କ କରିବା ବି ଦରକାର ନାହିଁ। କଥାଟାକୁ ସମାଧାନ କରିବା ଦରକାର ଯେ ଏ କାହାଣୀ ଆପଣଙ୍କର ଝିଅର କେବଳ ନୁହେଁ, ଏଇ ପ୍ରକାର କାହାଣୀ ଅନେକ ଜାଗାରେ ଘଟୁଛି। ସେମିତିଆ ଗୋଟେ କାହାଣୀକୁ ନେଇକରି ରଜନୀ ରଞ୍ଜନ ଏଇ କାହାଣୀଟିକି ଲେଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟିଏ ପଦରେ କହିବି, ବାପା ହୃଦୟକୁ କେହି ବୁଝେଇ ପାରିବେନି କି ମା ହୃଦୟକୁ କେହି ବୁଝିପାରିବେନି। ତେଣୁ ସେ ଯଦି ତାଙ୍କୁ କିଏ କହିଥିବ ଆପଣ କହନ୍ତୁ, ବା ସେ ନିଜ ମନରୁ ଏକଥା କହିଥିବେ, ଏହାର କିଛି ଉତ୍ତର ନାହିଁ ମୁଁ କହିବି, କାରଣ ଏଇଟା ସେ ସେଣ୍ଟିମେଣ୍ଟାଲ ଟପିକ୍। କିନ୍ତୁ ଏଇ ପରୀ ପରୀ କାହାଣୀ କ'ଣ ଆଉ କିଛି ଆଉ ଜାଗାରେ ଘଟୁନି? ଘଟୁଛି। ଯେହେତୁ ପରୀ ଲୋକଲୋଚନକୁ ଆସିଥିଲା ଏବଂ ଭାଇରାଲ ହେଇଥିଲା ଜିନିଷଟି, ତେଣୁ ସେ ତା ବାପା ମା' କହିଲେ ଯେ ମୋ ଇଏ ସାଙ୍ଗରେ ମ୍ୟାଚ୍ କରୁଛି, ମୋ ଝିଅର କାହାଣୀ ସାଙ୍ଗରେ। ତେଣୁ ଆମେ ସରଳତାର ସହିତ ଏ କଥା ସେଠି ତାଙ୍କ ସହିତ, ତାଙ୍କ ପରିବାର ସହିତ କେମିତି ସମାଧାନ ହେବ ଚେଷ୍ଟା କଲେ ବହୁତ ଭଲ ମୁଁ ଜାଣେ।